ଭାରତୀୟ ଜନତାପାର୍ଟିର ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ବଳିପାଳ ପଞ୍ଚାୟତ କଳପଡ଼ାଠାରେ ଦଳର 42ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଦଳ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କିଶୋର ପଣ୍ଡା, ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ନିର୍ବାଚନ ମଣ୍ଡଳୀ ନେତା ବିଜୟ କୁମାର ପ୍ରଧାନ, 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଡକ୍ଟର ସୌଭାଗ୍ୟ ରଞ୍ଜନ ପରିଡ଼ା, ତାଙ୍କ ସମେତ ଅନ୍ୟ ତିନି ଗୋଟି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଉପସ୍ଥିତ ଥିଲେ। ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ରଶ୍ମିକାନ୍ତ ପଲାଇ, ସମିତି ସଭ୍ୟ ବ୍ରଜସୁନ୍ଦର ରାଉତ, ମଣ୍ଡଳ ସଭାପତି ପ୍ରକାଶ ପ୍ରଧାନ ଓ ପ୍ରଶାନ୍ତ ସେଠୀଙ୍କ ସମେତ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଅତୀତରେ ସଂସଦରେ ମାତ୍ର 2 ଜଣ ସଦସ୍ୟ ଥିବା ଦଳର ଅଧିକ ସଭ୍ୟା ସଭ୍ୟ ଦେଶର ବିଭିନ୍ନ ରାଜ୍ୟରୁ ପ୍ରତିନିଧିତ୍ୱ କରୁଛନ୍ତି। ଅତୀତରେ ଦୁବଗଛର ରାଜନୈତିକ ଦଳ ଆଜି ଦ୍ରୁମରେ ପରିଣତ ହୋଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷର ଜନମାନସରେ ଝଲକ ସୃଷ୍ଟି କରୁଛନ୍ତି। ଅମିତ ଶାହାଙ୍କ ଭଳି ଲକ୍ଷ୍ୟ ରଖି ନିର୍ବାଚନୀ କୌଶଳ ଆପଣାଇଲେ ଆଞ୍ଚଳିକ ସ୍ତରରେ ଦଳର ଜିତାପଟ ଘଟିବ ବୋଲି ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ ମତ ରଖିଛନ୍ତି। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରାଜ୍ୟରେ ଗାଦିସୀନ ବିଜେଡି ସରକାର କଳା କୌଶଳ ବିନିଯୋଗ ହେତୁ ଭାଜପାର ଦୁର୍ବଳ ଚିତ୍ର ପ୍ରଦର୍ଶିତ ହୋଇଛି। ଏହି ଆଗାମୀ ସାଧାରଣ ନିର୍ବାଚନରେ ବିପୁଳ ସଂଖ୍ୟକ ବିଜୟ ଲକ୍ଷ୍ୟ ରଖି ବୁଥ ସ୍ତରୀୟ ସଂଗଠନ ମଜବୁତ କରିବା ନେଇ ସଭିଏଁ ପ୍ରତିଷ୍ଠା ଦିବସରେ ଶପଥ ନେଇଥିଲେ। ବେଳହୁଁ ପ୍ରସ୍ତୁତ ହେଲେ ଆଗାମୀ ଯୁଦ୍ଧରେ ଠିକଣା ମୁକାବିଲା କରିହେବ ବୋଲି ଦଳୀୟ ସଂଗଠକମାନେ ମତ ରଖିଥିଲେ। ମୁଖ୍ୟତଃ ରାଜ୍ୟର ଗାଦିସୀନ ଆଞ୍ଚଳିକ ଦଳର 22 ବର୍ଷର ସରକାରଙ୍କୁ ସାଧାରଣ ନିର୍ବାଚନରେ ଉଚିତ ଶିକ୍ଷା ଦେବାକୁ ହେଲେ ଆଜିର ପ୍ରତିଷ୍ଠା ଦିବସରୁ ଠିକଣା ଭାବରେ କାର୍ଯ୍ୟ କରିବାକୁ ନେତୃମଣ୍ଡଳୀ ମତ ରଖିଛନ୍ତି।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି।
ଆଜିର ଯୋଉ ପ୍ରତିଷ୍ଠା ଦିବସ ଆପଣଙ୍କର ପାଳନ କରାଯାଉଛି, ଏହା ଉପରେ କ'ଣ କହିବେ?
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ଦଳ ଆଜି ତାର 42ତମ ପ୍ରତିଷ୍ଠା ଦିବସ ଅବସରରେ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଗୋବରୀ ମଣ୍ଡଳ 19 ନମ୍ବର ଜୋନ୍ରେ ଏଠି ଯେଉଁ ଆୟୋଜିତ କରାହେଇଛି, ଆଜି ସକାଳେ ସମସ୍ତେ ଘରେ ପତାକା ଲଗାଇବାର କାର୍ଯ୍ୟକ୍ରମ ଥିଲା ଏବଂ ତାପରେ ପତାକା ଉତ୍ତୋଳନ ପରେ ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଜନନାୟକ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ପ୍ରେରଣାଦାୟୀ ଉଦ୍ବୋଧନ ଆଜି ସମସ୍ତ କାର୍ଯ୍ୟକର୍ତ୍ତାମାନେ ଶୁଣିଥିଲେ ଏବଂ ଏଠି ଆଜି ଆମର ନେତୃତ୍ୱ, ସମସ୍ତ ନେତୃତ୍ୱ ଏଠି ଉପସ୍ଥିତ ଅଛନ୍ତି, ଆଜି ଉଦ୍ବୋଧନ ଦେଉଛନ୍ତି। ଏହି କାର୍ଯ୍ୟକ୍ରମ ଆମର ଯେଉଁ ପ୍ରତିଷ୍ଠା ଦିବସ ଆଜି ଏପ୍ରିଲ 6 ତାରିଖରୁ ଆରମ୍ଭ ହେଇଛି, ଆଉ 20 ତାରିଖ ପର୍ଯ୍ୟନ୍ତ ଏକ ପକ୍ଷ ଧରିକିରି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି। ସବୁଦିନ ସବୁ ପ୍ରକାର କାର୍ଯ୍ୟକ୍ରମ ଆମର କାର୍ଯ୍ୟକର୍ତ୍ତାମାନେ କରିବେ। ଆଜିଠାରୁ ଆରମ୍ଭ ହେଲା ଏବଂ 20 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ଆହ୍ୱାନ ଆଜି ଆମର ଭାରତବର୍ଷର ଯଶସ୍ୱୀ ଆମର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ ଏବଂ ଆଦରଣୀୟ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଆଜି ଭାରତୀୟ ଜନତା ପାର୍ଟି ସାରା ଜିଲ୍ଲାରେ ସବୁ ଜାଗାରେ ଏ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ଏ କାର୍ଯ୍ୟକ୍ରମ ଚାଲିବ। ଏଠି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ ଏ କାର୍ଯ୍ୟକ୍ରମ ପକ୍ଷ ଧରିକିରି 15 ଦିନ ଧରିକିରି ସବୁଦିନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିବ।
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା। ମୁଁ ଜୋନ୍ ନମ୍ବର 20ର ଜିଲ୍ଲା ପରିଷଦ ପ୍ରାର୍ଥୀ ଠିଆ ହେଇଥିଲି ଏ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ।
ଆଜି ଯୋଉ କାର୍ଯ୍ୟକ୍ରମ ଏଠି କରାଯାଉଛି, ପ୍ରତିଷ୍ଠା ଦିବସ, ବିଜେପି ପ୍ରତିଷ୍ଠା ଦିବସ, ଏହା ଉପରେ ଆପଣ କ'ଣ କହିବେ?
ପ୍ରତିଷ୍ଠା ଦିବସ ଆମେ ଧୁମଧାମରେ ପାଳନ କରୁଛୁ। 42 ବର୍ଷ ତଳେ ଯେଉଁ ଦଳ ଆରମ୍ଭ ହୋଇଥିଲା, ବର୍ତ୍ତମାନ ବିଶାଳ ବୃକ୍ଷରେ ପରିଣତ ହୋଇଗଲାଣି, ଦେଶକୁ କବଳିତ କରିସାରିଲାଣି, ପୃଥିବୀର ବିଭିନ୍ନ କୋଣ ଅନୁକୋଣକୁ ଆମ ନେତା କବଳିତ କରିସାରିଲେଣି। ତେଣୁ ଇଏ ଗୋଟେ ବଡ଼ ସୌଭାଗ୍ୟର ବିଷୟ। ତେଣୁ ସେଇ ଦଳକୁ ଆମେ ଅତି ଆନନ୍ଦ ଆଗ୍ରହ ସହ ପାଳନ କରୁଛୁ।
ଆଚ୍ଛା, ଆପଣ କହିବେ କି ଏଇଟା କେବଳ ବଳିପାଳ ପଞ୍ଚାୟତରେ କରାଯାଉଛି ନା ଏମିତି ପ୍ରତ୍ୟେକ ପଞ୍ଚାୟତରେ କରାଯାଉଛି?
ନାଇଁ, ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆମ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବଳିପାଳ ଗ୍ରାମ ପଞ୍ଚାୟତରେ କରିବୁ। ତେଣୁ ନିଷ୍ପତ୍ତି ନିଆଯାଇଥିଲା, ସେଇ ହିସାବରେ କରାଯାଉଛି। ବିଭିନ୍ନ ପଞ୍ଚାୟତ ଲୋକମାନେ ଊଣା ଅଧିକ ଆସି ସାମିଲ ହେଇଛନ୍ତି।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, କୋରି ଟିଭି।